ଭାଉଜ ପଚାରୁଥାନ୍ତି, କ'ଣ ପ୍ରତିଭା, ମନକୁ ଗଲା କି? ଶାଗ ବାଛୁଥିଲା ପ୍ରତିଭା। ମୁହଁ ଫଣଫଣ କରି ବସିବା ଜାଗାରୁ ଉଠିଗଲା। ଭାଉଜ ବୁଝିପାରୁନାହାନ୍ତି ଯେ ପ୍ରତିଭାର ହୋଇଛି କ'ଣ। ନଣନ୍ଦକୁ କେବେ ବି ଝିଅଠାରୁ କମ୍ ଭାବିନାହାନ୍ତି। ନିଜର ପିଲାଟିଏ ପାଇଁ କେତେଥର କହିଥିଲେ ସ୍ୱାମୀ, କିନ୍ତୁ ସେପଟକୁ ସେ ଭାବି ନାହାନ୍ତି। ଆଉ କୁହନ୍ତି, ମନେ ନାହିଁ କି ମା ଗଲାବେଳେ କହିଥିଲେ, ମୋ ଝିଅ ତତେ ଲାଗିଲା। ଆଉ ସେଇ ଦିନଠାରୁ ମନ ପ୍ରାଣ ହୃଦୟରେ ସେ କେବେ ବି ପ୍ରତିଭାକୁ ନଣନ୍ଦ ଭାବି ନାହାନ୍ତି, ଝିଅ ହିଁ ଭାବନ୍ତି। ଆଉ ଯିଏ ପଚାରିଲେ କୁହନ୍ତି, ମୋର ପା ଗୋଟିଏ ଝିଅ। ଆଜି ମୁହଁ ଫଣଫଣ ଦେଖି ଭାବିଲେ ପୁଅଟାକୁ ବୋଧେ ପସନ୍ଦ କରିନାହାନ୍ତି କି ପ୍ରତିଭା। ହଠାତ୍ କବାଟ ଠକ୍ ଠକ୍। ଦେଖିଲେ ସେଇ ପୁଅଟି। ପଚାରିଲେ, କିଛି ନ ଜଣେଇ ହଠାତ୍? ପ୍ରତ୍ୟୁତ୍ତର, ଏଇପଟେ କାମ ଥିଲା ତ। ହଉ ହଉ। ଭାଉଜ ପ୍ରତିଭାକୁ ପାଟି କଲେ, ଝିଅ ଚା ନେଇ ଆସ। ପ୍ରତିଭା ଚା ବିସ୍କୁଟ ନେଇ ଆସିଲେ। ତରତର ହୋଇ ଚା ଟିକକ ପିଇ ବାହାରିଲା। ଦାଣ୍ଡକୁ ଛାଡ଼ିବା ପାଇଁ ଗଲେ ଭାଉଜ। ହଠାତ୍ ଘରେ ପଶିଲା ବେଳେ ନଜର ପଡ଼ିଲା ପ୍ରତିଭା ଉପରେ। ବଳିଥିବା ଚାକୁ ପିଉଥାନ୍ତି। ସେ କପ୍ର ଅଇଁଠା ଚା ଟିକକ ସେଇ ପୁଅର। ବୁଝିବାକୁ ଡେରି ହେଲାନି ଭାଉଜକୁ। ଏହାକୁ କୁହନ୍ତି ପ୍ରେମ। ଧନ୍ୟବାଦ।